ଜୟପୁରରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଅପହୃତ ବ୍ୟବସାୟୀ ଜଣଙ୍କର ନାଁ ହେଉଛି ଏ. ରାଜୁ। ତେବେ ଗତକାଲି ରାତି 9ଟା ପାଖାପାଖି ସମୟରେ ଗେଟ୍ଗୁଡ଼ା ନିକଟରୁ ତାକୁ ଅପହରଣ କରାଯାଇଥିଲା। ତେବେ ବର୍ତ୍ତମାନ ଇଏ ଯାହା ବଡ଼ ଖବର ଯେ ଠାବ ହୋଇଛନ୍ତି ଅପହୃତ ବ୍ୟବସାୟୀ, ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ତାଙ୍କୁ ପୋଲିସ ଉଦ୍ଧାର କରିଛି କି ସେ ନିଜେ ଅପହରଣକାରୀଙ୍କ ଜାଲରୁ ଖସି ଆସିଛନ୍ତି, ତା ବର୍ତ୍ତମାନ ସନ୍ଦେହ ଘେରରେ। ଅପହରଣକାରୀ ରାତିରେ ଶୋଇଥିବା ବେଳେ ବ୍ୟବସାୟୀ ଜଣଙ୍କ ତାଙ୍କ ପାଖରୁ ଖସି ଆସିଥିବା ଚର୍ଚ୍ଚା ଚାଲିଛି ବର୍ତ୍ତମାନ। ଏବଂ ଏପଟେ ଅପହୃତ ବ୍ୟବସାୟୀ ଏ. ରାଜୁଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ବୋରିଗୁମ୍ମା ପୋଲିସ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଗତକାଲି ରାତି 9ଟାରେ ଜୟପୁରରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା। ଗେଟ୍ଗୁଡ଼ା ନିକଟରୁ ତାଙ୍କୁ ଅପହରଣ କରାଯାଇଥିବାର ଖବର ପାଇବା ପରେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ତନାଘନା କରିବା ସହିତ ବେଶ କିଛି ଏରିଆରେ ନାକାବନ୍ଦୀ କରାଯାଇଥିଲା। ଅଞ୍ଚଳଗୁଡ଼ିକୁ ବନ୍ଦ କରି ସେଠାରେ ତନାଘନା ଚଳାଇଥିଲା ପୋଲିସ। ତେବେ ତଦନ୍ତ ପରେ ବି ସମାଧାନର କିଛି ବାଟ ଫିଟି ନଥିଲା। କିନ୍ତୁ ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ଅପହୃତ ବ୍ୟବସାୟୀ ଜଣଙ୍କୁ ଠାବ କରାଯାଇଛି। ତେବେ ତାଙ୍କୁ ପୋଲିସ ଉଦ୍ଧାର କରିଛି କି ସେ ନିଜେ ଅପହରଣକାରୀଙ୍କ ଜାଲରୁ ଖସି ଆସିଛନ୍ତି, ତା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ଏପଟେ ଅପହରଣକାରୀ ରାତିରେ ଶୋଇଥିବା ବେଳେ ବ୍ୟବସାୟୀ ଜଣକ ଖସି ଆସିଥିବା ଚର୍ଚ୍ଚା ଚାଲିଛି। ଅପହୃତ ବ୍ୟବସାୟୀ ଏ. ରାଜୁଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି